ଛତ୍ରପୁର ପୋଲିସ ପଡ଼ିଆଠାରେ ୮୯ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ଗଞ୍ଜାମ ଏସ୍ପି ଜଗମୋହନ ମୀନା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଆଜିର ଦିବସ ଓଡ଼ିଶା ପୋଲିସ ପାଇଁ ଗର୍ବ ଏବଂ ଗୌରବର ଦିବସ। ଜନସାଧାରଣଙ୍କ ସେବା ମନୋଭାବ ନେଇ ନିଜକୁ ଉତ୍ସର୍ଗ କରିବା, ଏହି ସଂକଳ୍ପ ହିଁ ହେବ ଆମମାନଙ୍କ ପାଇଁ ଶହୀଦଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି ଉପସ୍ଥିତ ପୋଲିସ ବାହିନୀକୁ ଉଦ୍ବୋଧନ ଦେଇଥିଲେ। ଧନ, ଜୀବନ ଓ ଆଇନ ଶୃଙ୍ଖଳା ରକ୍ଷା କାର୍ଯ୍ୟ ପୋଲିସ କାର୍ଯ୍ୟକାରୀ କରିଆସୁଛି। ଏହି ଅବସରରେ ଏସ୍ପି ଶ୍ରୀ ମୀନା ଓଡ଼ିଶାର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପଠନ କରିଥିଲେ। ଅନୁଷ୍ଠିତ ପ୍ୟାରେଡକୁ ରିଜର୍ଭ ଇନ୍ସପେକ୍ଟର ଅମୂଲ୍ୟ କୁମାର ନାୟକ ପରିଚାଳନା କରାଯାଇଥିଲା। ଏହି ସମାରୋହରେ ଗଞ୍ଜାମ ପୋଲିସ ଜିଲ୍ଲାର କର୍ତ୍ତବ୍ୟନିଷ୍ଠା ଓ ସାହସିକତା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଚାରିଜଣଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜି ପୋଲିସ ପ୍ରତିଷ୍ଠା ଦିବସ ପାଳନ ଅଛି। ପୋଲିସ ପାଇଁ ଗୋଟେ ଖୁସିର ଦିନ। ସବୁ ଓଡ଼ିଶାବାସୀ ପାଇଁ ମୋର ଶୁଭେଚ୍ଛା ଜଣାଉଛି ଉତ୍କଳ ଦିବସ ଆଜି ପାଇଁ। ପୋଲିସର ସବୁ କାମ ପାଇଁ ଲୋକଙ୍କର ସହଯୋଗ ଆମ ପାଇଁ ଦରକାର। ଲୋକଙ୍କର ସହଯୋଗ ଥିଲେ ହିଁ ଆମେ ପୋଲିସ ସେବା ବହୁତ ଭଲ ଭାବରେ ଦେଇପାରିବୁ। ମୁଁ ଆଉଥରେ ସମସ୍ତଙ୍କୁ ଉତ୍କଳ ଦିବସର ଶୁଭେଚ୍ଛା ଜଣାଉଛି। ଆଜି ଦିନରେ ଆମେ ସବୁ ପୋଲିସର କର୍ମଚାରୀ ଯେଉଁମାନେ ତ୍ୟାଗ ଦେଇଛନ୍ତି, ପ୍ରାଣବଳି ଦେଇଛନ୍ତି, ତାଙ୍କର ଆଉ ତାଙ୍କର ପରିବାରକୁ ମଧ୍ୟ ମନେ ପକାଉଛି। ଲୋକଙ୍କୁ ଅନୁରୋଧ, ସବୁବେଳେ ପୋଲିସ ଆପଣ ପାଇଁ ଅଛି। ପୋଲିସ ସାଙ୍ଗରେ ସବୁବେଳେ ସହଯୋଗ ଥାନ୍ତୁ, ସୋ that ଆମେ ସବୁବେଳେ ଭଲ ସର୍ଭିସ୍ ଦେଇପାରିବୁ। ଆମେ ଟୋଟାଲ ଆଜି 11 ଜଣଙ୍କୁ ଆମେ ପୁରସ୍କାର ଦେଇଛୁ। ସେମାନଙ୍କର ଭଲ କାମ ପାଇଁ ଓଡ଼ିଶା ପୋଲିସ ବି ଗର୍ବିତ, ସେଥିପାଇଁ ସେମାନଙ୍କୁ ପୁରସ୍କାର ଦିଆଯାଇଥିଲା।
Bureau report, Rio news.